ଉଦ୍ଦେଶ୍ୟ ହେଉଛି ଯେଉଁ ଓଡ଼ିଶା ସରକାର ଯେଉଁଭଳି ଭାବେ ଯେଉଁ ବାଦା କରିଥିଲା ଓଡ଼ିଶା ଲୋକଙ୍କ ପାଇଁ କି ଆମେ ସରକାର ଆସିଲେ ଯାହା ଯାହା କରିବୁ ବୋଲି, ସେ ବାଦା ଆଜି ମାତ୍ର 100 ଦିନ ଭିତରେ ସେ ବାଦା ସବୁ ପୂରଣ କରାଯାଇଛି। ସେଇ ଜିନିଷ ଲୋକଙ୍କୁ ଜଣାଇବାର ଅଛି। ତା ସହିତ 2036ରେ ଯେଉଁ ବିକଶିତ ଓଡ଼ିଶା ଲକ୍ଷ୍ୟ ରଖାହେଇଛି 100 ବର୍ଷ ପୂର୍ତ୍ତି ଉପଲକ୍ଷେ, ତାର ଏକ ବିସ୍ତୃତ ରୋଡମ୍ୟାପ୍ କରାଯିବ। ଯେଉଁ ମୋଦିଜୀଙ୍କର ଯେଉଁ ଆହ୍ୱାନ ଅଛି ପୂର୍ବ ଦୂର ସୂର୍ଯ୍ୟୋଦୟ, ସେଇଟା ପୁରୀରୁ ବା ଓଡ଼ିଶାରୁ ହିଁ ଆରମ୍ଭ ହୋଇଯାଉଛି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମରୁ, ଶ୍ରୀ ଜଗନ୍ନାଥଙ୍କ ଆଗରେ। କାରଣ ଏଇ ସରକାର ଆପଣ ଭଲ ଜାଣିଛନ୍ତି କି ଜଗନ୍ନାଥଙ୍କ ଆଶୀର୍ବାଦରୁ ବା ଏଇ ଜଗନ୍ନାଥଙ୍କ କରୁଣାରୁ ଆଜି ସରକାର ହେଇଛି। ତେଣୁ ତାଙ୍କରି ନତମସ୍ତକ ବା ତାଙ୍କରି ସ୍ଥାନରୁ ସେ ତାଙ୍କଠୁ ଆଶୀର୍ବାଦ ନେଇ ଆଗାମୀ ଦିନରେ କେଉଁଭଳି ଆଉ 5 ବର୍ଷ ଓଡ଼ିଶାରେ କେଉଁଭଳି ବିକାଶର ମାନେ ବୁଲେଟ୍ ଗତିରେ ବିକାଶ କରିବ, ସେ ଲକ୍ଷ୍ୟ ଆଉ ରୋଡମ୍ୟାପ୍ ନେଇ ଆଜି ଆପଣମାନେ କହିବେ ଏଠି ଆସୁଥିବା ପ୍ରତ୍ୟେକ ଜନସାଧାରଣଙ୍କୁ ଓଡ଼ିଶା ସରକାର କ'ଣ ଭାଗିଦାରୀ ଅଛି, ଓଡ଼ିଶା ସରକାର କେଉଁଭଳି ଭାବେ ମାଆମାନଙ୍କଠୁ ଆରମ୍ଭ କରି ଗରିବ ଲୋକଠୁ ଆରମ୍ଭ କରି ଚାଷୀଠୁ ଆରମ୍ଭ କରି ଆପଣଙ୍କର ସର୍ବାଙ୍ଗୀନ ଉନ୍ନତି ହେଇପାରିବ, ସର୍ବ ମଣିଷ ସମାଜର ଶେଷ ବର୍ଗ ରହୁଥିବା ଲୋକଟି କେମିତି ଉନ୍ନତିର ସ୍ୱାଦ ଚାଖିପାରିବ, ସେ ଲକ୍ଷ୍ୟ ନେଇ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଅଭିଭାଷଣ ରଖିବେ। ତା ସହିତ ଯେଉଁମାନେ ଆମର ମୁଖ୍ୟମନ୍ତ୍ରୀ, ଯେଉଁମାନେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଯେଉଁମାନେ ମନ୍ତ୍ରୀଗଣ ଅଛନ୍ତି, ସିଏ ମଧ୍ୟ ଅଭିଭାଷଣ ରଖିବେ। କେଉଁଭଳି ଭାବେ ଓଡ଼ିଶାର ଆଗାମୀ ଦିନ ବିଜେପିର ଲକ୍ଷ୍ୟ ଅଛି, ଓଡ଼ିଶାକୁ ଏକ ନମ୍ବର କରିବାର ଅଛି, ପୁରୀକୁ ଏକ ନମ୍ବର କରିବାର ଅଛି, ଓଡ଼ିଶାର ଯେଉଁ ପଛୁଆ ଅଞ୍ଚଳ ଅଛି ପଶ୍ଚିମ, ତାକୁ କେମିତି ଆଗକୁ ବଢ଼ାଇବାର ଅଛି, ମାନେ କେଉଁଭଳି ଭାବେ ଓଡ଼ିଶାର ଯେଉଁ ଲକ୍ଷ୍ୟ ରଖି ମୋଦିଜୀଙ୍କର ଯେଉଁ ସ୍ୱପ୍ନ ଅଛି କି ଓଡ଼ିଶାକୁ ଭାରତ ବର୍ଷର ମାନଚିତ୍ରରେ ଏକ ନମ୍ବର କରିବାର ଅଛି। ଆମ ପାଖରେ ସବୁ ଜିନିଷ ଆମ ପାଖରେ ଅଛି, ଖଣିଠୁ ଆରମ୍ଭ କରି ପାଣିଠୁ ଆରମ୍ଭ କରିକି ଲେବର ସବୁ ଅଛି, କିନ୍ତୁ ଆଜି ଓଡ଼ିଶା ଗରିବ ରାଜ୍ୟରେ ଗଣା ହେଉଛି। ତାକୁ କେଉଁଭଳି ଉନ୍ନତିର କରାଯିବ, ଏକ ନମ୍ବର କରି ସେଇ ଲକ୍ଷ୍ୟ କାମ। ଆଜ୍ଞା, ହେଲିକପ୍ଟର ଓହ୍ଲାଇଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧା ଯିବେ, ଜଗନ୍ନାଥ ଦର୍ଶନ କରିବେ, ତାପରେ ସଭା କାର୍ଯ୍ୟକୁ ଆସିବେ। ହଁ, ଅର୍ବାନ ଆର୍ଟ ପ୍ରଦର୍ଶନୀ ତାପରେ ଯିବେ। ଯେଉଁ ଆଚିଭମେଣ୍ଟ ଅଛି ସେ ଆଚିଭମେଣ୍ଟ ପ୍ରଦର୍ଶନ କରାଯାଉଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ତିନି ଯେଉଁ 100 ଡେଜ୍ର ଆଚିଭମେଣ୍ଟ, ତାପରେ ମୋଦି ଗଭର୍ଣ୍ଣମେଣ୍ଟର ଆଚିଭମେଣ୍ଟ, ସେଗୁଡ଼ା ହିଁ ପ୍ରଦର୍ଶନୀ କରାଯାଉଛି ଆଜ୍ଞା।